2 ଦିନ ହେଲା ମୁଁ କିଛି ବ୍ଲଗ୍ ଆପଣମାନଙ୍କୁ ଦେଇନଥିଲି, ଏଥିପାଇଁ ସରପ୍ରାଇଜ୍ ଆପଣଙ୍କ ପାଇଁ ଥିଲା। ଆଉ ବୋଉ ଆଜି ଆସିଛି, ଆଉ ଦେଖନ୍ତୁ ସେ କ'ଣ କରୁଛି, ଆସିକି କାମରେ ଲାଗି ପଡ଼ିଛି। ଚାଉଳ ଭଜା ସେ ଚଲାଉଛି। ଆମ ବାପା ବି ଆସିଛନ୍ତି ଆଉ ଭାଇ ବି ଆସିଛି, ସେ ଦୋକାନ ପଳେଇଛି ଛୁଆ ସାଙ୍ଗର। ଆଉ ବୋଉ ଆସିଛି, କ'ଣ କ'ଣ ସବୁ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ଆମ ଘରେ ଆଜି ହେଉଛି, ଆଉ ବୋଉ କ'ଣ ପାଇଁ ଆସିଛି ଆଉ କ'ଣ ପାଇଁ ସେ ଚାଉଳ ଭଜା ଚଲାଉଛି। ତ ଚାଲନ୍ତୁ। ଆଉ ବହୁତ ସାରା ଜିନିଷ ବି ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ସେ କାଢ଼ିଲେ ତ ଦେଖନ୍ତୁ କେତେ ମାତ୍ରାରେ ସେ ଜିନିଷ ନେଇକି ଆସିଛି। ଆମ ଘରକୁ ଆସିଲେ ବହୁତ ଜିନିଷ ସେ ନେଇକି ଆସେ, ଆଉ ପରିବା ବି ନେଇକି ଆସିଛି, ଆଉ ନଡ଼ିଆ ବି ନେଇକି ଆସେ, ସବୁ ଜିନିଷ ଆସିଛି। ଆଉ ଏଥିରେ ତ ପୁରା ଭର୍ତ୍ତି ହେଇକି ବ୍ୟାଗ୍ରେ ଅଛି। ଆପଣଙ୍କୁ ମୁଁ ପଛରେ ଦେଖେଇବି ଗୋଟେ ଗୋଟେ କରି। ତ ଚାଲନ୍ତୁ, ଏବେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ତାଳ ମଣ୍ଡ କାଢ଼ିବାର ପ୍ରୋସେସ୍ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ମୋ ମାଆଠୁ। ମୋ ମାଆ ଏଗୁଡ଼ାକ ମାଷ୍ଟର। ମୋ ବୋଉ କିଛି ଜାଣେନି, ସେ ପିଠା କରା ଶିଖିନି, ସେଥିପାଇଁ ଆମ ଘରୁ ଆସିକି ପିଠା କରେ ସବୁଦିନ। ଆଉ ମୋ ମା ପିଠା କରିବା ପ୍ରୋସେସ୍ ତାକୁ ବତେଇଛନ୍ତି। ଆଉ ଦେଖନ୍ତୁ ତାଳ କେମିତି ମଣ୍ଡ କଢ଼ା ହେଇଛି। ଏଇଟା ହଁ, ପଲା ଗାଈ ବି ଦେଉଛନ୍ତି, ଦେଖୁଛ ତ। ଆଉ କିଏ ଜଣେ ଆସିଲେ ମୋତେ ଦୁଶୁଛି, ଆଉ ବୋତଲ ଗୋଟେ ନେଇକି ଆସିଲେ ବର୍ତ୍ତମାନ। ଆଉ ରୋଷେଇଆ ପଛେ ପଛେ ଚାଲିଛନ୍ତି। ଆଉ ଚିକେନ୍ ନାହିଁ, ବାସି ହେଇଗଲାଣି ଏତେବେଳେ। ରୋଷେଇଆ ଆଉ ତାଙ୍କ ଘର ଧରମ ଆସୁଛନ୍ତି।
ଏଇଟା କା ଖୁଳ ପକିଲେ କିଶୋର।
ହଁ, ଭଲ କି ନମସ୍କାର କରୁଛନ୍ତି। ଇସ୍, ବୁଢ଼ୀଟା ଏଇଟା। ଆଉ ଏପଟେ ରୋଷେଇ କରୁଛି, ଆଉ ଏପଟେ ରୋଷେଇ ଚାଲିଛି। ଏପଟେ ଦେଶୀ ମାଛ ଆଉ ଲୁଣି ମାଛ ବି ଆସିଛି, ଆଉ ଚିକେନ୍ ବି ଆସିଛି। ଭାତ ଏପଟେ ବସିଛି, ତରକାରୀ ବସିଛି। ମୋ ମା ଏକଲା ପାରିଲେନି, ଆଉ ବୋଉ ଶ୍ୱଶୁର ଚାଲି ଆସିଲା, ଆଉ ବୋଉ ବି ତାର ଘଷୁଛି। ଦେଖି ମା, ଉଠିଲ, କେତେ ହେଇଛି ମୁଁ ଦେଖେ। ତୁ ଖାଲି ଅର୍ଡ଼ର ଝାଡ଼ୁଛୁ ନା? ସେ ଖାଲି ଅର୍ଡ଼ର ଝାଡ଼ୁ ବସିକି। ମୋ ବାପା ଏଠି ବସିଛନ୍ତି, ଆଉ ଏଠି ରୋଷେଇଆ ପୁରା ପ୍ରସ୍ତୁତ ହେଇଗଲେଣି ରୋଷେଇ ପାଇଁ। ଦେଶୀ ଚିକେନ୍ ଆସିଛି ଆଉ ରୋଷେଇ ଚାଲିଛି। ଭାତ ହେଇସାରିଲାଣି, ମାଛ ରୋଷେଇ ବି କରିସାରିଲେଣି। ଆଉ ନାତିମାନଙ୍କ ପାଇଁ ମ୍ୟାଚିଂ କରିକି ଅଣା ହେଇଛି, ଆଉ ଝିଅର ନାହିଁ, ଖାଲି ନାତିମାନଙ୍କ ପାଇଁ। ନଡ଼ିଆ ଭଜା, ବୁଟ ଭଜା, ଚାଉଳ ଭଜା ଛୁଙ୍କା ଯିବ। ରସୁଣ ଆଉ ଗରମ ମସଲା ଆଣିଛନ୍ତି। ଆଉ କ'ଣ କ'ଣ ସବୁ ଆଣିଛନ୍ତି ଦେଖାଅ।
ବାବା।
ପିମ୍ପୁଡ଼ି ପିମ୍ପୁଡ଼ି ସବୁ ଖାଇଗଲେନି।
ପିମ୍ପୁଡ଼ି ଗେମାସିନ୍ ପକାବା। ଗେମାସିନ୍।
ଚେନାଚୁର, ନଡ଼ିଆ ଭଜା, ମସଲା ମଟର, ବାଦାମ ଭଜା, ଚିନି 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 ଚିନିଟା ସେଟା ସୁଜି, ଆଉ ସେଟା କିଛି, ଓହୋ, ଚାଉଳ ଚୁନା। ସୁଜି।
ଗୋଟେ, ଦିଟା, ତିନିଟା।
ସବୁ ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। ଖାଇଦିଅ। ପ୍ରୀତ, ଖାଉଛୁ ନା? ନା, ସବୁ। ଦେଶୀ ଚିକେନ ଖାଇଦିଅ ସମସ୍ତେ। ପାଣି ଦେ, ପାଣି, ଉମେଶ, ପାଣି ଦେ। ଏପଟେ ଖିଆ ଦିଆ ଚାଲିଛି, ଆଉ ଏପଟେ ହେଉଛି ନା, ଆଉ ଏପଟେ ବୋଉ ଚାଉଳ ଭାଜା ଛୁଙ୍କୁଛି, ଆପଣଙ୍କୁ ଦେଖିବି। ତ ଚାଲନ୍ତୁ। ଚାଉଳ ଭଜା ପାଇଁ ସବୁ ମସଲା ସବୁ ଆସିଗଲାଣି। ତ ଦେଖନ୍ତୁ କେମିତି ଢାଳା ହେଇଛି, ଆଉ ମସଲା ଏପଟେ କଷା ହେଉଛି, ବୋଉ କରୁଛି। ତାପରେ ପିଠା କରାଯିବ। ବୋଉ, ଚିନି ଦେଇଛ ତ?
କିଲୋ ଚିନି ଦେଇଛି ଜାଣିଛ।
ହୁଁ।
ସାଙ୍ଗେ ସାଙ୍ଗେ ଭାଜି ଦେଲା କି ବୁଲାରେ ଚାଉଳ ଆଉ ନାହିଁ।
ଖାଇଥିଲା କହୁଛି, ଝିଅ ଜନ୍ମ କରିଦେଇଦବୁ, ମୁଁ ଅପା ଜନ୍ମ ଦେଇଦେବୁ ବାପ ଘର ଆଣିକି।
ଚାଉଳ ଭଜା ବି ପ୍ରସ୍ତୁତ ହେଇଗଲା। ତାପରେ ପିଠା ସେଠି ତ ଖିଆ ଚାଲିଛି। ଆପଣ ନେଇ ଆସନ୍ତୁ, ସେ ମଜାଦାର ଚା ଭାତ ଖାଇବେ। ଚା ଭାତ ପଡ଼ିଯାଉଛୁ, ପଡ଼ିଯାଉଛୁ।
ଏଇଟା ବେସକା ବେଲିକି ଦେଇଦେଇଛି।
ନା, ସେ ବାଟେ ଭଲ ହେଇଥାନ୍ତା, ହାଲକା ହେଇଥାନ୍ତା, ଏବାଟେ ନାଡ଼ି ପାରିବନି।
ହଁ, ନାଡ଼ିବ।
ହଁ, ବୁଲି ଖଳି ଧରୁଛୁ ବୁଲି ମା।
ତୁମର ତ ଆଇବ, ଦେଖାଦବନି, ପଳେଇବ।
ଆଇଟମ୍ କନେ କିସ ହବ?
ଆଇଟମ୍ କନେ କିସ ହବ?
କିଏ ଲୋ? କିଏ?
ଦେଖା ଦବୁନି, ପଳେଇବୁ। ଆଇଟମ୍ କନେ କିସ ହବ?
ପାଣି ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଆଉ
ମତେ ଦେ, ମୁଁ ନାଡ଼ି।
ଗାଣ୍ଡି ଦେଇକି ହେଇଥିଲେ ବଢିଆ ହେଇଥାନ୍ତା।
ଗାଣ୍ଡି ଦେଇକି ହେନା ସିଧା ହବନି, ଏ ନଉଥିବେନି।
ନା, ଭଲ ହେଇଛି।
ମୋର ଗାଣ୍ଡି ଦେଇକି।
ଆଇଲେ ଆଇଲେ, ଆଚ୍ଛା ହଉ ଟିକେ। ହଁ।
ପିଠା କରିଦେଇଛି। ପିଡ଼ି ନାଗିଥିଲା ମୋ ଦେହ।
ପିଠା କରିତେ।
ପିଠା ଦେଇକି ଶିଖିଯିବୁ ନା ବେ, ପିଠା କର।
ସବୁ ନାଗି ପଡ଼, ନାଗି ପଡ଼, ଜଲ୍ଦି କର, ସଞ୍ଜ ବାଜିଗଲା।
ହାମା।
ଦିଅ।
ହଁ ବେ, ତତେ ନାଇଁ, ତୋ ନାଇଁ ଗୋଟେ ହାମା ରଖିତେ ହଉଛି, ଖାଲି ମନେ।
ସେ ତାତି ପେଲି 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 ଆଇଥିଲା ଜାନ। ମୁଁ ଟିକେ କରି
ବସି ପଡ଼।
ବଇମି ଇଏ ତାଟି ପେଲା ଆଚ୍ଛା ମାନେ ସେ ଯାଉ ଦେ ତ।
ସେଠି ତ ପିଠା ବଳା ହେଉଛି ଆଉ ଏଠି ତ ପିଠା ଛାଣା ହେଉଛି ମଧ୍ୟ। କେମିତି ଭାବରେ ହେଉଛି ଦେଖନ୍ତୁ। ତାଳ କାକରା, ଏଇଟା ତାଳ କାକରା କୁହାଯାଏ। ବନେଇବା ପାଇଁ ବି ବହୁତ ମେମ୍ବର ଆଉ ଛାଣିବା ପାଇଁ ମୁଁ ଏକଲା ପୁରା।
ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଖାଇବା ପାଇଁ ତ ନିଶ୍ଚିନ୍ତ ମନେ ହେଉଥିବ, ମୋବାଇଲ ବାଟେ ଦେଖିକି।
ଖାଇକି ମନ ବୁଝି ନିଅନ୍ତୁ।
ଖାଇକି ମନ ବୁଝି ନିଅନ୍ତୁ। ରେସିପିଟିକୁ ବି ଦେଖିକି ବନେଇ ପାରିଲେ ବି ବହୁତ ଭଲ ହୁଅନ୍ତା। ବନେଇକି ଖାଇବେ, ଟେଷ୍ଟ କରିବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜିର ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଲାଷ୍ଟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୋ ବାପା ବୋଉ ଆସିଥିଲେ ଆଉ ପିଠା ଚାଉଳ ଭଜା ଆମ ଘରେ ହେଉଛି ଆଉ ସମସ୍ତେ ଆମ ଘରକୁ ଆସିଛନ୍ତି। ଆଉ ପ୍ରତ୍ୟେକ ବାପ ଘରୁ ତ ଶାଶୁ ଘରକୁ ଆସେ, ଓଡ଼ିଆ ଘରର ପରମ୍ପରା ତ ଆପଣମାନେ ଜାଣିଥିବେ। ତ ବୋଉ ଏକା ପାରୁନି, ସେଥିପାଇଁ ଆମ ଘରୁ ଆସି ପ୍ରତିବର୍ଷ କରିଦିଏ। ସବୁ ବର୍ଷ ଦିଦି ଥାଆନ୍ତି, କିନ୍ତୁ ଏ ବର୍ଷ ଛୁଆମାନଙ୍କର ପରୀକ୍ଷା ଯୋଗୁଁ ସେ ଆସିପାରିଲେନି। ତ ସେଥିପାଇଁ ମୁଁ ଆମ ଭଉଣୀକି ବି ଡାକିଲି, ବୋଉ ବି ଆସିଛନ୍ତି। ସମସ୍ତେ ଆସିକି ମିଳିମିଶି ଆମେ କରୁଛେ। ତ ନିଶ୍ଚିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ଆଉ ଆଗାମୀ ଆଗକୁ କ'ଣ ବ୍ଲଗ୍ ଦେଉଛି ଆପଣମାନେ ନିଶ୍ଚିତ ୱେଟ୍ କରିଥାନ୍ତୁ। ଆଉ ରହୁଛି ଆଜି।